ଆମେ ଆସି ତମ ଘର ଆଗ ଠିଆ ହେଲେଣି, ଅଥଚ କେହି ଆମ ଶଙ୍ଖୁଳି ନେବାକୁ ଆସୁନାହାନ୍ତି।
ଓହୋ, ଟିକେ ଠିଆ ହୁଅ, ଏତେ ବ୍ୟସ୍ତ କାହିଁକି? ହୁଏତ ସେମାନେ ଆସୁଥିବେ।
ଆସୁଥିବେ?
ମାନେ?
ଘୋଡ଼ାରେ ନା ହାତୀରେ?
What?
ସାଧାରଣ କର୍ସି ଟିକେ ରହିବା ଦରକାର। ତା ଛଡ଼ା ଅନେଇଲ, ଏଇଠି ରଜତ, ମୁଁ ଏମିତି ଦାଣ୍ଡରେ ଠିଆ ହେଇପାରିବିନି ବା।
ବୈଶାଖୀ, ଆରେ ଆସୁ ଆସୁ ଫୋ ବାହାର କଲଣି। ଶୁଣ, ଏଇଟା ତମ ଭାଇ ବାଲା ବଳିୟାର ସିଂ ବଙ୍ଗଳା ନୁହଁ, ଏଇଟା ଆଡଭୋକେଟ ଗୌତମ ଦାସଙ୍କ ଘର। ନିୟମ କାନୁନ ପରିଧି ବାହାରକୁ ଯାଇ କୌଣସି ବି କମେଣ୍ଟ ଦିଅନି। ଆରେ ତମେ କେବେ ଝିଅ ଥିଲ, ହେଲେ ଏବେ ଏ ଦାସ ପରିବାର ସାନ ବୋହୂ, ଏଇଟା କାହିଁ ଭୁଲି ଯାଉଛ?
ଆଙ୍କ ହୁକୁମକୁ ଦେଖ।
ରଜତ, ବନ୍ଦାଣି ଥାଳି ସଜାଡ଼ୁ ସଜାଡ଼ୁ ଟିକେ ଡେରି ହେଇଗଲା।
ଭାଉଜ।
ଡେରି କଣ ମୋ ଭାଉଜ, ଦାଣ୍ଡରେ ଦାଣ୍ଡେ ଠିଆ ହେଲେ ଲୋକମାନେ ଦେଖି କହିବେ ଦାସ ଘର ସାନ ବୋହୂ କେତେ ସୁନ୍ଦର।
ଏ ଝିକିମିକି ଲାଇଟଟା ତମ ଘରେ କିଏ ରଜତ?
ସେ କଥାଟା ତମ ଭାଇ ବାଲା ବଳିୟାର ସିଂଙ୍କୁ ପଚାରିଲେ ସେ ଭଲ ବୁଝେଇ ଦେବେ।
ଓହୋ ରୂପା, ତୁ ଟିକେ ଚୁପ୍ ରହିଲୁ। ଆଉ ବୈଶାଖୀ, ତମେ ଦି ଜଣ ଏକାଠି ହୁଅ, ତମ ଦି ଜଣଙ୍କ ବନ୍ଦାପନା କରି ମୁଁ ଘର ଭିତରକୁ ନେବି।
ଫାର୍ସ ଚାଲିଛି ଫାର୍ସ, ଶଙ୍ଖ ହୁଳହୁଳି ବନ୍ଦାପନା ଥାଳି, ଏସବୁ ଯେମିତି ନହେଲେ ଆମ ଦାମ୍ପତ୍ୟ ଜୀବନଟା ମଧୁମୟ ହବନି ଆଉ।
ବୈଶାଖୀ,
ତୁ ଏ କଣ କଲୁ ବୈଶାଖୀ? ବନ୍ଦାଣ ଥାଳିର ତୁ ଅପମାନ କଲୁ।
ତମେ ପରା ଜଣେ ଓଡ଼ିଆ ଘରର ଝିଅ, ଶଙ୍ଖ ହୁଳହୁଳି ବନ୍ଦାଣ ଥାଳି କଣ ତମେ ଜାଣିନ?
ହେ, ତୁ ଚୁପ୍ କର। କୋଉଠିକାର ଉଡ଼ା ଚଢ଼େଇ ଗୁଡ଼ା ଉଡ଼ି ଆସି ମତେ ଉପଦେଶ ଦଉଛନ୍ତି ଦେଖ।
ବୈଶାଖୀ, ସୀମା ହୁଡ଼ନି, ପାଟିରେ ବାଡ଼ ବତା ଦିଅ। ଭାବୁନି ଯେ ସ୍ୱେଚ୍ଛାଚାରିଣୀ ଭଳି ଯାହା ନାହିଁ ତାହା କହିଯିବ, ଆଉ ଆମେ ସମସ୍ତେ ତୁମକୁ ମାନି ନେବୁ। ତମକୁ ସାବଧାନ କରିଦଉଛି, ପାଟିରେ ତାଲା ପକାଅ।
ଥାଉ ରଜତ।
କାହିଁକି? କଣ ତମ ହୁକୁମରେ?
What? Baisakhi,
ଥାଉ ରଜତ, ବୈଶାଖୀ ବଡ଼ ଲୋକ ଘରର ଝିଅ, ବାହାରେ ରହି ପାଠ ପଢୁଥିଲେ, ଅଏସ ଆରାମରେ ବଢିଛନ୍ତି, କଥାରେ ଟିକେ ହୁଡୁଛନ୍ତି।
ଭାଉଜ, କିନ୍ତୁ ସେ
ମୁଁ କଣ ତାଙ୍କ କଥାକୁ ଧରୁଛି?
ଭାଉଜ, ଏମିତି ମୁହଁ ଦେଇ ଜମା ଠିକ କରୁନ। ଏମିତି ଭାବରେ ତମକୁ ଅପମାନ ଦେଲା, ଶୁଭ ବଦନ ଥାଳଟାକୁ ଫିଙ୍ଗି ଦେଲା, ଏଗୁଡ଼ା କଣ ସେ ସବୁ ଠିକ?
ଏ ରଜତ, ତମ ମୁହଁ ଖୋଲି ଆଉ ବାଧ୍ୟ କରୁଛ। ଯୋଉ ବନ୍ଦାପନା ଥାଳିଟାକୁ ତମେ ଶୁଭ ବୋଲି କହୁଛ, ସେଇ ବନ୍ଦାପନା ଥାଳିଟାକୁ ଯୋଉ ଶୁଭ ମଣିଷଟି ବନ୍ଦେଇଥିଲା, ତାକୁ ତମେ ନ ଜାଣିଲେ ମୁଁ ତାକୁ ଠିକ ଜାଣିଛି।
କଣ ଜାଣିଛ? କଣ ଜାଣିଛ ମୋ ଭାଉଜ?
ରଜତ ଭାଇ, ଆଜି ଦିନ କଣ, ବାର କଣ, ସମୟ କେତେ, କୋଉ କଥା କୋଉଠି କହିବାକୁ ହୁଏ, ସେଇଟା କୋଉ ଲଣ୍ଡନ ଡିକ୍ସନାରୀ ନାହିଁ କି କୋଉ MBA କୋର୍ସରେ ବି ନାହିଁ।
ତୁ ସେତିକି କହିଥାବା, ତୋ ଔକାତ କେତେ ମୁଁ ଜାଣିନି ରୂପା, ତୁ ପରା ମୋ ଆଗରେ ଫୁଟାଣି କାଢୁଛି।
ଯା ହଉ ସାନ ଭାଉଜ, ମୋ ବାପାଙ୍କୁ ତମେ ଗାଡ଼ି ଆକ୍ସିଡେଣ୍ଟ କରି ମାରି ଦେଇଥିଲେ ବି, ମୁଁ ଗୋଟେ ଗରିବ ଘରର ଝିଅ ହେଲେ ବି ମୋ ନାଁଟା ରୂପା, ଏ କଥାଟା ତମେ ଭୁଲି ଯାଇନ, ସେଥିପାଇଁ ତମକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି।
ଓହୋ ରୂପା, ତୁ ଟିକେ ପାଟି ଚୁପ୍ କଲୁ। ଏ ଦି ଜଣ ଏମିତି ଦାଣ୍ଡଟାରେ ଠିଆ ହେଇଥିବେ ଆଉ ତମେ ଦି ଜଣ ଏମିତି କଥା କଟାକଟି ହଉଥିବ, ବାହାର ଲୋକ ଦେଖିଲେ କଣ କହିବେ କହିଲୁ?
ନାଇଁ ଭାଉଜ, ଏଇଟାକୁ ନେଇ ମୁଁ ଏଠୁ ଘରକୁ ଯାଇପାରିବିନି, ବରଂ ଏଇଠୁ ନେଇ ତାଙ୍କ ଘରେ ମୁଁ ଛାଡ଼ି ଦେଇଯିବି।
ନାଇଁ ରଜତ, ବୈଶାଖୀ ନୂଆ ବୋଉ, ସଂସାର କଣ ସେ ଜାଣିନି, ଦୁନିଆ କଣ ସେ ଚିହ୍ନିନି, ତମେ ତା କଥାକୁ ଜମା ଧରନି।
ଭାଉଜ, କିନ୍ତୁ
ଆ ବୈଶାଖୀ, ଘର ଭିତରକୁ ଆ।
ରକ୍ତରେ ଯାର ଅହଙ୍କାର, ଖାନଦାନରେ ଯାର ଅହଙ୍କାର, ଧନ ଗର୍ବରେ ଯାର ଅହଙ୍କାର, ତା ପାଖରୁ ଆଉ କି ପରିବର୍ତ୍ତନ ଆଶା କରାଯାଇପାରେ?
ଭୁଲ କହିଲ ରଜତ ଭାଇ, ଜାଣି ସିଆଣି ସେ ଭାରି ସିଆଣି, ନାକ ଅଗରେ ରାଗ, କଥା କଥା କେ ଯୁକ୍ତି। ମତେ ତ ଯାହା ଲାଗୁଛି ତାଙ୍କ ବ୍ରେନ୍ ସ୍କ୍ରୁ ବୋଧେ ଢିଲା ଅଛି ନା କଣ, ସେଇଥିପାଇଁ ସେ ଅନ୍ୟକୁ ଦୁଃଖ ଦେଇ ନିଜେ ଖୁସି ହଉଛନ୍ତି। ରଜତ ଭାଇ, ତମେ ତ ପୋଲିସ ଅଫିସର, କେତେ କେତେ ଅମଣିଷଙ୍କୁ ବାଟକୁ ଆଣୁଛ। ଆଜିଠାରୁ ସାନ ଭାଉଜଙ୍କୁ ଟିକେ ପରିବର୍ତ୍ତନ କର, ନହେଲେ ପରେ ପସ୍ତେଇବ ଯେ।
ଇଲୋ ହେଇଲୋ, ବିଚିତ୍ର ଏ ଚିଡ଼ିଆଖାନା। ଏଠି ବହୁତ ଜୀବଜନ୍ତୁ ରାଜୁତି କରୁଛନ୍ତି, ମନମୁଖୀ ବି ଉଡୁଛନ୍ତି। ଏମାନଙ୍କୁ ଉଚିତ ଶିକ୍ଷା ନଦେଲେ ମୁଁ ବାଲା ବଳିୟାର ସିଂର ଭଉଣୀ ବୈଶାଖୀ ବଳିୟାର ସିଂ ନୁହଁ।
କାହିଁକି?
କାହିଁକି ଭାଇ, କାହିଁକି, କାହିଁକି ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଲ? କାହିଁକି ଗୋଟେ କାଳ ନାଗୁଣିକୁ ଆଣି ମୋ ବେକରେ ଛନ୍ଦି ଦେଲ? କାହିଁକି ଭାଇ, କାହିଁକି?
ଏ ରଜତ, ଆରେ ତୁ ପୋଲିସ ଅଫିସର ହେଇଛୁ, ଅନେକ କ୍ରିମିନାଲ ତୁ ଶାସନ କରୁଛୁ, ଅନେକ ଖରାପ ମଣିଷକୁ ତୁ ଭଲ ବାଟକୁ ଆଣିଛୁ, ହେଲେ ସାମାନ୍ୟ ବୋହୂଟାକୁ ତୁ କ'ଣ ବାଟକୁ ଆଣିପାରିବୁନି?
ନାଇଁ ଭାଇ, ସେମିତି ବୁଝେଇଦେଲେ ମୋ ମନଟା ଆଦୌ ବୁଝୁନି। ଯାହାକୁ ଆଣି ମୋ ହାତରେ ଛନ୍ଦି ଦେଲ, ବୋହୂ ହବାର ଯୋଗ୍ୟତା ତାର ଅଛି? କେବଳ ତମରି ବାଧ୍ୟବାଧକତାକୁ ମାନି ନେଇ, ତମରି ସାମାଜିକ ପ୍ରତିଷ୍ଠାକୁ ସମ୍ମାନ ଦେଇ ମୁଁ ଆଜି ଜୀବନ ଜୁଇରେ ଜଳୁଛି ଭାଇ, ଜୀବନ ଜୁଇରେ ଜଳୁଛି।
ଏ ରଜତ, ଆରେ ବାବା, ତୁ ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ଧୈର୍ଯ୍ୟ ମୁଁ ଧରି ପାରୁନି ଭାଇ। ମତେ ଯେମିତି ଲାଗୁଛି ଏଇ କାଳ ନାଗୁଣଟା ପାଇଁ, ଏଇ କାଳ ନାଗୁଣଟା ପାଇଁ ଭାଇ ଭାଇ ଭିତରେ ବିବାଦ ସୃଷ୍ଟି ହବ, ଘର ଅଗଣାର ପାଚେରୀ ଉଠିବ, ଗୋଟେ ନଈ ଦି ଧାର ହେଇଯିବ, ଆଉ ରକ୍ତ ରକ୍ତଠୁ ପର ହେଇଯିବ। ସେତେବେଳେ ମତେ ଭୁଲ ବୁଝିବନି କି ମତେ ଅଭିଶାପ ଦବନି ଭାଇ। ପାରିବ ତ? ପାରିବ ତ ମତେ କ୍ଷମା କରିଦବ?
ଏ ରଜତ, ଆରେ ତୁ କାହିଁକି ମତେ କ୍ଷମା ମାଗୁଛୁ? ବରଂ ବଡ଼ ଭାଇ ହିସାବରେ ମୁଁ ତୋ ବାଟଟାକୁ ଅମଡ଼ା ବାଟ କରିଦେଇଛି ରେ। ପାରୁଛୁ ତ ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ। ଏ ପାଗଳା, ଏ ଆରେ ତୁ କଣ ଭାବୁଛୁ ତୋ ଭାଇଟା ଖୁସିରେ ଅଛି, ଭଲରେ ଅଛି ସେ?
ନାଇଁ ଭାଇ, ଏଇଥିପାଇଁ ମୁଁ ଡରି ଯାଉଛି ଯେ କାଳେ କଣ ଅଘଟଣ ଘଟିଯିବ, ସେଇ ଅଜଣା ଆଶଙ୍କାରେ ମୁଁ ଭୟଭୀତ ହେଇଯାଉଛି ଭାଇ, ଭୟଭୀତ ହେଇଯାଉଛି।
ଏ ରଜତ, ଆରେ ତୁ ଏଡ଼ିକି ବକେଟେ ହେଇଥିଲୁ, ବାପା ବୋଉ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲେ। ତତେ ଛୋଟରୁ ବଡ଼ କରିବା ପାଇଁ ମୁଁ ଶୀତରେ ତୋ ଦେହକୁ ଚାଦର ହେଇଛି, ଖରାରେ ତୋ ମୁଣ୍ଡ ଉପରକୁ ଗାମୁଛା ହେଇଛି, ଆଉ ବର୍ଷାରେ ତୋ ମୁଣ୍ଡ ଉପରକୁ ଛତା ହେଇଛି ରେ। ଏ ପାଗଳା, ଏ ଆରେ ମୁଁ ଭଗବାନଙ୍କୁ ଡାକୁଛି, ତୁ ସାରା ଜୀବନ ପାଇଁ ମୋ ଆଖିରେ କେବଳ ମୋ ସାନ ଭାଇ ରଜତ ହେଇଥା, କେବଳ ରଜତ।
ହଁ ଭାଇ, ତମର ସେ ବିଶ୍ୱାସ ଭରସାର ହାତଟା ମୋ ମୁଣ୍ଡ ଉପରେ ସେମିତି ଆଶୀର୍ବାଦର ଛତା ହେଇ ଢାଙ୍କି ହେଇଯାଉ।
ରଜତ।
ହଁ ଭାଇ, ମୁଁ ସତ କହୁଛି, ସତ କହୁଛି। ମୁଁ ବୈଶାଖୀ ଯଦି ଏ ଘରେ କିଛି ବିଶୃଙ୍ଖଳା ସୃଷ୍ଟି କରେ, ତମ ପରି ବଡ଼ ଭାଇ ଆଉ ବଡ଼ ଭାଉଜ ମୋ ହୃଦୟର ରାମ ଠାକୁର ସୀତା ଠାକୁରାଣୀକି ଅପମାନିତ ଦିଏ, ତାହେଲେ ସେଦିନ ଲକ୍ଷ୍ମଣ ସାଜି ମୁଁ କେବଳ ତାଡ଼କୀର ନାକ କାଟିବିନି ଭାଇ, ଦରକାର ପଡ଼ିଲେ ମୁଁ ତାକୁ ଡିଭୋର୍ସ କରିବି, ଆଉ ତା ନହେଲେ ମୁଁ ତାକୁ ମର୍ଡର କରିବି।
ରଜତ! କଣ କହିଲୁ? ମର୍ଡର କରିବୁ? ଆରେ ପୋଲିସ ଅଫିସର ହେଇଛୁ, ଆଇନର ପାଠ ପଢିଛୁ, ସାମାନ୍ୟ ସଂସାର ଝଡ଼ଟାକୁ ସାମ୍ନା କରିପାରୁନୁ, ମର୍ଡର କରିଦବ ବୋଲି କହୁଛୁ?
ଭାଇ।
ଏ ରଜତେ, ଆରେ ଆଜି ଭଳି ଦିନରେ ମୁଁ ତୋ ଉପରକୁ ହାତ ଉଠେଇଦେଲି। ଆଜି ଭଳି ଦିନରେ ତୁ ଆଉ ବୈଶାଖୀ ପୁରା ଈଶ୍ୱର ପାର୍ବତୀ। ତୋ ଉପରକୁ ହାତ ଉଠେଇ ଦେଇ ମୁଁ ବଡ଼ ଭୁଲ କରିଦେଇଛି ରେ। ମତେ ନିଜକୁ ଯେମିତି ଭାରି ଦୋଷୀ ଦୋଷୀ ଲାଗୁଛି ରେ। ପାରୁଛୁ ତ ତୋ ବଡ଼ ଭାଇଟାକୁ ତୁ କ୍ଷମା କରିଦବୁ? କ୍ଷମା କରି।
ସୁଖକୁ ଖୋଜୁ ଖୋଜୁ ଦୁଃଖ ହୁଏ ଭେଟ, ଲୁହର କୋଡ଼ିରେ ହଜିଯାଏ ବାଟ। ଫୁଲ ବାଟେ ଚାଲୁ ଚାଲୁ ଫୁଟିଲା କଣ୍ଟା, କେମିତି କହିବି ଏମିତି କଥା, ଏମିତି କଥା, କେମିତି କହିବି ଏମିତି କଥା, ଏମିତି କଥା।